ଆଜିଠୁ 2 ଦିନ ଧରି ଭୁବନେଶ୍ୱର ମହାନଗର ନିଗମରେ ହେବ ସେରୋ ସର୍ଭେ। ଆଜି ଓ ଆସନ୍ତାକାଲି 2 ଦିନ ବିଏମ୍ସିର 5ଟି ୱାର୍ଡରେ ଏହି ସର୍ଭେ କରାଯିବ। ଭୁବନେଶ୍ୱରର 3ଟି ଜୋନ୍ରେ 8, 15, 32, 41 ଓ 63 ନମ୍ବର ୱାର୍ଡରେ ସର୍ଭେ ହେବ। ଏଥିପାଇଁ 5ଟି ଟିମ୍ ଗଠନ ହୋଇଛି। ମୁଖ୍ୟତଃ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଫୋକସ୍ କରାଯାଇଛି। ତା ସହ ବିଭିନ୍ନ ବୟସ ବର୍ଗର ଲୋକଙ୍କ ମଧ୍ୟରେ କେତେ ବଢ଼ିଛି ଆଣ୍ଟିବଡି, ତାହାର ଯାଞ୍ଚ ହେବ। ଅତି କମ୍ରେ 200 ଜଣଙ୍କ ନମୁନା ସଂଗ୍ରହ କରାଯିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜିଠୁ ସେରୋ ସର୍ଭେ, ଯେଉଁଥିରେ ଶିଶୁଙ୍କୁ ବା 18 ବର୍ଷରୁ କମ୍ ବୟସ ବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ତ କିଭଳି କ'ଣ ପ୍ରସ୍ତୁତି ଚାଲିଛି ଏବଂ ମୋଟ କେତେ ଜଣଙ୍କର ନମୁନା ସଂଗ୍ରହ ହେବ?
ଦେଖନ୍ତୁ ପୂଜା, ଯେତେବେଳେ ପ୍ରଥମ ଫେଜ୍ କଥା ଆସିଥିଲା ସେତେବେଳେ ବରିଷ୍ଠ ନାଗରିକଙ୍କ କଥା ରହିଥିଲା। ଦ୍ୱିତୀୟ ଫେଜ୍ ଯେତେବେଳେ ହୋଇଥିଲା ସେତେବେଳେ ଯୁବକ ବା ଯୁବବର୍ଗଙ୍କ ଉପରେ ପ୍ରାଧାନ୍ୟ ବା ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେତେବେଳେ କରୋନାର ତୃତୀୟ ଲହର ଆସିବ ବୋଲି ଯାହାକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଶା ଆଶଙ୍କା ଦେଖାଯାଉଛି ଏବଂ ସେଥିରେ ବେଶୀ କ୍ଷତିଗ୍ରସ୍ତ ଶିଶୁମାନେ ହିଁ ହେବେ ଏବଂ ସେଇ ଆଶା ଆଶଙ୍କାକୁ ଦେଖିକି ହିଁ ପୁଣି ଥରେ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଏବଂ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିପାରିବି, ତେବେ ଭୁବନେଶ୍ୱରରେ ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସେରୋ ସର୍ଭେ କରାଯିବ। ପାଖାପାଖି 5ଟି ୱାର୍ଡ ନିଆଯାଇଛି। ଆପଣଙ୍କୁ କହିପାରିବି 8, 15, 32, 41 ଏବଂ 63 ୱାର୍ଡ। ଏଇ 63 ୱାର୍ଡରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି, ଅର୍ଥାତ୍ 5 ଜଣିଆ ଟିମ୍ ଗଠନ କରାଯାଇଛି ବିଏମ୍ସି ତରଫରୁ, ଯେଉଁମାନେ କି ଆର୍ଏମ୍ଆର୍ସିର ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନଙ୍କ ସହଯୋଗରେ ବିଏମ୍ସି ତରଫରୁ ଲୋକମାନଙ୍କର ନମୁନା ସଂଗ୍ରହ କରାଯିବ। ଯାହା ଆମ ପାଖରେ ସୂଚନା ରହିଛି, ବିଏମ୍ସି ତରଫରୁ ଯାହା ସୂଚନା ଦିଆଯାଇଛି ଯେ ପାଖାପାଖି 5ଟି ୱାର୍ଡରେ ତ 5 ଜଣ ନୋଡାଲ ଅଫିସର ରହିଛନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ବିଏମ୍ସିର ଆହୁରି ଗୋଟିଏ ଗୋଟିଏ ଟିମ୍ ମଧ୍ୟ ସେ ୱାର୍ଡରେ କାମ କରିବ ଏବଂ ପାଖାପାଖି 200 ନମୁନା ସଂଗ୍ରହ କରିବାର ଲକ୍ଷ୍ୟ ରହିଛି। ସେଥିରେ ଶିଶୁମାନଙ୍କୁ ଏବଂ 18 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିବିଶେଷମାନଙ୍କୁ ବା ଯେଉଁ ଯୁବପିଢ଼ିର ୟୁଥ୍ ରହୁଛନ୍ତି ସେମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏବଂ ତା ବାଦ ମଧ୍ୟ ଅନ୍ୟାନ୍ୟ ଶ୍ରେଣୀ ରହିଛନ୍ତି, ଯେମିତିକି ପ୍ରଥମ ଥରେ ଯେତେବେଳେ ସେରୋ ସର୍ଭେ କରାଯାଇଥିଲା ସେତେବେଳେ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କ କଥା କୁହନ୍ତୁ, ବିଏମ୍ସି ବିଡିଏ ଷ୍ଟାଫ୍ କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ଏ ସମସ୍ତଙ୍କ ଉପରେ ଯେଉଁଭଳି ଗୁରୁତ୍ୱ ଦିଆଯାଇଥିଲା ଚଳିତ ଥର ମଧ୍ୟ ସେଇ ସମାନ ଗୁରୁତ୍ୱ ଦିଆଯିବ, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ଚଳିତ ଥର ଶିଶୁମାନଙ୍କୁ ଦିଆଯିବ। ଏବଂ ଯେହେତୁ ବର୍ତ୍ତମାନ ସମୟ ସକାଳ 9ଟା ବାଜିଛି, ଏପର୍ଯ୍ୟନ୍ତ ସେରୋ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ନାହିଁ। ଆଜି ଏବଂ ଆସନ୍ତାକାଲି 2 ଦିନ ରହିଛି ଏ ସେରୋ ସର୍ଭେ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କୁ କହିପାରିବି ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 10ଟା ପରଠାରୁ ହିଁ ସେରୋ ସର୍ଭେ ପ୍ରୋସିଜର ଆରମ୍ଭ ହେବ।
କିଛି ସମୟ ପରେ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।